ନମସ୍କାର ସାଥୀଗଣ, ଆଜି ଆମେ 2024ର ମାନସିକ ଦକ୍ଷତାର ପରୀକ୍ଷଣର ଦ୍ୱିତୀୟ ଭାଗ କରିବା। ୟା ପୂର୍ବରୁ ମୁଁ 2025, 2024, 2023, 2022, 2021 ସବୁର ମାନସିକ ଦକ୍ଷତା, ଗଣିତ, ଭାଷା ପରୀକ୍ଷଣ ଏସବୁର ପ୍ରଶ୍ନପତ୍ର ଉତ୍ତର କରିଛି, ଭଲକି ବୁଝେଇଛି। ଯଦି ସେ ଭିଡ଼ିଓ ଗୁଡ଼ାକ ଏଯାଏଁ ଦେଖିନ, ତାହେଲେ ପ୍ରଥମେ ପ୍ଲିଜ୍ ଯାଇକି ସେ ଭିଡ଼ିଓ ଗୁଡ଼ାକ ଦେଖିଦିଅ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ମୁଁ ଅନୁରୋଧ କରିବି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ଆଦର୍ଶ ବିଦ୍ୟାଳୟ, ବୃତ୍ତି ପରୀକ୍ଷା, ନବୋଦୟ ସବୁ ସମସ୍ତଙ୍କ ପାଇଁ ଆମେ ମାଗଣାରେ ଲାଇଭ୍ କ୍ଲାସେସ୍ ନେଉଛୁ, ପଢ଼ାଉଛୁ। ଆଉ ଯଦି ଆପଣ କେହି ସାଙ୍ଗ ଏମିତି ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ଟିକେ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା 21 ନମ୍ବରରୁ। ପ୍ରଶ୍ନ ତା ପୂର୍ବରୁ ପଢ଼ିଦେବା। ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ଚିତ୍ର। ଜ୍ୟାମିତିକ ଚିତ୍ର କିଏ ନା ତ୍ରିଭୁଜ ହେଇଥିବ, ନହେଲେ ବର୍ଗକ୍ଷେତ୍ର ହେଇଥିବ, ନହେଲେ ବୃତ୍ତ ହେଇଥିବ, ବାମ ପାର୍ଶ୍ୱରେ ଦିଆଯାଇଛି। ଏହାର ଗୋଟିଏ ଅଂଶ ଡାହାଣ ପ୍ରକାର ଚିତ୍ର ମଧ୍ୟରେ ରଖାଯାଇଛି। ଚିତ୍ର କ'ଣ ଅଛି? ଯେଉଁଟା ଦିଆହେଇଛି ତାର ଗୋଟେ ଅଂଶ ନାହିଁ। ଉତ୍ତର ଚିତ୍ର ରୂପରେ ଦିଆଯାଇଥିବା ଏ ବି ସି ଡି କ୍ରମରେ ରହିଛି। ଡାହାଣ ପାର୍ଶ୍ୱର ଉତ୍ତର ପ୍ରଦାନକାରୀ ଚିତ୍ରଟିକୁ ବାଛି ଯାହାଦ୍ୱାରା ଜ୍ୟାମିତିକ ଚିତ୍ରକୁ ପୂର୍ଣ୍ଣ କରିବା ପାଇଁ ଉତ୍ତର ପ୍ରଦାନ କରିହେବ, ସେଇ ଉତ୍ତର ପ୍ରଦାନକାରୀ ଉପରେ ଆମେ କଳା ରଙ୍ଗ ମାରିବା। ଦେଖ, ତାମାନେ କ'ଣ କହୁଛି? ଏଇଠି ଗୋଟେ ଯେଉଁ ଦେଇଛି ଜ୍ୟାମିତିକ ଚିତ୍ର, ଇଏ ଗୋଟେ ଚତୁର୍ଭୁଜ ହେଇପାରେ କିମ୍ବା ତ୍ରିଭୁଜ ହେଇପାରେ କିମ୍ବା ବୃତ୍ତ ହେଇପାରେ। ଆଉ ଏଥିରେ ସେ କ'ଣ କରିଛି? ସବୁବେଳେ ଗୋଟେ ଅଂଶ ଏଟା ଦେଇନଥିବ। କେଉଁ ଅଂଶଟା ଆଣିକି ଏଇ ଚିତ୍ରରୁ କେଉଁ ଅଂଶଟା ଆଣିକି ଏଥିରେ ଲଗେଇଦେଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ, ସେଇଟା ଆମକୁ କାଢ଼ିବାର ଅଛି। ଏଇଟା ବେଶୀ କଷ୍ଟ ହେଇନଥାଏ। ମୁଁ ଯେମିତି ବୁଝଉଛି ସେମିତି ବୁଝିଲେ ତୁମକୁ ଜଲ୍ଦି ବୁଝିଯିବ। ପ୍ରଥମେ କ'ଣ ହେବ? ଏଇଟା ତୁମକୁ ଦେଖିଲା ବେଳକୁ ଲାଗୁଛି ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଥିବ। ତାହେଲେ ଏଇଠି ଦେଖ, ବର୍ଗକ୍ଷେତ୍ରରେ ଏଇଭଳି ଗାରଟା ପକେଇଦେଲ। ଦେଖ, ଏଇଠି ଗାର ପକେଇଦେବ। ଏଇଠି ଯଦି ଦରକାର, କ'ଣ ଦରକାର? ଏଇଭଳିଆ ଗୋଟେ ଚିତ୍ର ଯେଉଁଠି ଥିବ, ଏଇଭଳିଆ ଯାଇକି, ଏଇଭଳିଆ ଯାଇକି, ଏଇଭଳିଆ, ଏଇଭଳିଆ ଯାଇକି, ଏଇଭଳିଆ ଯାଇକି, ଏଇଭଳିଆ ଯେଉଁଠି ଥିବ, ସେଇଟା ହେଲେ ଆମକୁ ହେଇଯିବ। ତାହେଲେ ଏଇଠି ଏଇଭଳିଆ ଗାର ପକେଇଦେବା। ତାପରେ ଏଇଠି ଉପରକୁ ଯିବା। ଏଇଟା ଦେଖିଲେ ଡାଇରେକ୍ଟ ଲାଗୁଛି ଏଇଟା 21 ନମ୍ବର ଉତ୍ତର ହେବ ଏ। 22କୁ ଯିବା। 22ରେ ବି ଏଇଟା ଗୋଟେ ବର୍ଗକ୍ଷେତ୍ର ହେବ। ବର୍ଗକ୍ଷେତ୍ରକୁ କରିବା ପାଇଁ ଏଇଭଳିଆ ଗାର ଟାଣିଦେବ। ଗାର ଟାଣି ଦେଖ, ଏଇଭଳିଆ ଆସିକି ଏଇଭଳିଆ, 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 ଏଇଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି 22 ନମ୍ବର। 22 ନମ୍ବରରେ ଏ, 22 ନମ୍ବର ଏ ହେଇଯିବ ଉତ୍ତର। 23କୁ ଯିବା। 23ରେ ବି ସେଇ ବର୍ଗକ୍ଷେତ୍ର ଦେଇଛି। ସେଥିରେ ବର୍ଗକ୍ଷେତ୍ର କ'ଣ ଅଛି? ଏଇଟା ଆମେ ଗାର ପକାଇଦେବା। ଗାର ପକାଇ ଦେଇକି ଏଇଭଳିଆ ଆସିକି ଏଇ ବାଁ ଆଡ଼କୁ ଏମିତି ହେଇଥିବା ଦରକାର। କେଉଁଠି ଅଛି ସେଇଭଳିଆ ଦେଖ, କେଉଁଟା ହେବ? ଏମିତି ଗାର ପଡ଼ିଥିବା ଦରକାର, ଏମିତି ଆସିଥିବା ଦରକାର ଏଇଭଳିଆ। ଡି ବି ହେବନି, ସି ହେଇଯିବ ଏହାର। ସି ହିଁ 23 ନମ୍ବର ଉତ୍ତର ହେଇଯିବ। 24 ନମ୍ବରକୁ ଯିବା। 24 ନମ୍ବର ଦେଖ, ଏଇଟାକୁ ଏଇଠି ଆମେ ଗାର ପକେଇକି ଭର୍ତ୍ତି କରିଦେଲି। ତାହେଲେ ଏଠି କ'ଣ ହେବ ନା ଏମିତି ହେଇଥିବା ଦରକାର। ତାପରେ ଏଇଠୁ ଏତିକି ହେଲେ ହେଇଯିବ ଆମର। ଏଇଠୁ ଆସିକି ଏଇଭଳିଆ ଯାଇକି ଏଇଭଳିଆ ହେଇଥିବା ଦରକାର। ଏଇଭଳିଆ କେଉଁଠି ଅଛି ଦେଖ, ଏଇଟା 24 ନମ୍ବର। 24 ନମ୍ବର ଉତ୍ତର ହେଇଯିବ ବି। ଏବେ ଭାଗ 7କୁ ଯିବା। ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ତାର ଡାହାଣ ପାର୍ଶ୍ୱରେ ଏ ବି ସି ଡି କ୍ରମରେ ଉତ୍ତର ଦିଆଯାଇଛି। ଏପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ, ଯାହାଦ୍ୱାରା ବାମ ପାର୍ଶ୍ୱ ଚିତ୍ରର ଦର୍ପଣର ପ୍ରତିବିମ୍ବ ଭାବେ ରହିପାରିବ ଯେତେବେଳେ ଦର୍ପଣ ଏକ୍ସ ୱାଇ ଉପରେ ରଖାଯିବ। ସେ କ'ଣ କହୁଛି? ଏଇଭଳିଆ ଗୋଟେ ଚିତ୍ର ଦେଇଥିବ, ଏଇଠି ତୁମ ଦର୍ପଣ ରଖିଲେ ଯେଉଁ ଚିତ୍ର ଦର୍ପଣରେ ଦେଖାହେବ, ସେଇଟା କେଉଁଟା ୟା ଭିତରୁ ହେବ, ଆମକୁ କାଢ଼ିବାର ଅଛି। ଏଇଟା ମୁଁ ଆଗରୁ ସଲ୍ଭ କରିଛି ସବୁ ଅନ୍ୟ ବର୍ଷ ଗୁଡ଼ାକରେ। ଏଥିରେ ଆମେ ଗୋଟେ ସିମ୍ପଲ୍ ଫର୍ମୁଲା ପକାଇବା। କ'ଣ? ଉପର ଆଉ ତଳ ଯେଉଁଭଳିଆ ଥିବ ସେଇଭଳିଆ ରହିବ ଦର୍ପଣରେ। କେବଳ ବାଁଟା ଆଡ଼କୁ ଯେଉଁଟା ଥିବ ଡାହାଣ ଆଡ଼କୁ ହେଇଯିବ, ଡାହାଣ ଆଡ଼କୁ ଯେଉଁଟା ଥିବ ବାଁ ଆଡ଼କୁ ହେଇଯିବ। ଏଇ ଫର୍ମୁଲାଟା ସବୁବେଳେ ମନେ ରଖିଥିବ। ତାହେଲେ ଏଇଠି ସବୁବେଳେ ଏଇଠି ଗାରଟା ପକାଇଦେଲ। ଗାରଟା ପକାଇଦେଲ। ଉପର ଆଡ଼କୁ ଯେଉଁଭଳିଆ ଥିବ ସେଟା ଉପର ଆଡ଼କୁ ସେଇଭଳିଆ ରହିବ। ଇଏ ଯେଉଁଭଳିଆ ଅଛି ଏଇଭଳିଆ ରହିଲା। ଇଏ ସର୍କଲ ସର୍କଲ ରହିଲା। ତଳ ଆଡ଼କୁ ଯେଉଁଭଳିଆ ଅଛି ସେଇଭଳିଆ ରହିଲା। ଏଇ ଯେଉଁ ଏଇଟା ଯେଉଁଟା ଅଛି ବାଁ ଆଡ଼କୁ, ଏଇଟା ହେଇଯିବ ଡାହାଣ ଆଡ଼କୁ। ସେଭଳିଆ କେଉଁଠି ଅଛି ଦେଖ, ଡାହାଣ ଆଡ଼କୁ କେବଳ ଏଇଠି ଅଛି। 25 ନମ୍ବର ଉତ୍ତର ହେଇଯିବ ଏ। ତାପରେ ଯିବା 26କୁ। ଏଇଠି ମୁଁ ଯେମିତି କହିଥିଲି, ଏଇଠି ଗାର ପକାଇଦେବ। ଇଏ ଯେଉଁଭଳିଆ ଅଛି ସିଏ ସେଇଭଳିଆ ରହିଲା। ଏଟା ଦେଖ, ଏଇଠି ଡାହାଣ ଆଡ଼କୁ ଆସିକି ଏମିତି ଅଛି, ତାହେଲେ ଏଠି କ'ଣ ବାଁ ଆଡ଼କୁ ଆସିକି ଏମିତି ହେଇଯିବ। ତାପରେ ଏଇଟା ଯେଉଁଟା ଅଛି ଏଇଠି ରହିଲା। ୟା ଭିତରେ ବାଁ ଆଡ଼କୁ ଯାଇକି ତଳକୁ ଆସିବ, ଡାହାଣ ଆଡ଼କୁ ଯାଇକି ତଳକୁ ଆସିବ, ତଳକୁ ଆସିକି ଇଆଡ଼କୁ ହେଇଯିବ। ତାହେଲେ ଏଇଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି 26 ନମ୍ବର। 26 ନମ୍ବର ଉତ୍ତର ହେଇଯିବ ସି। ସବୁବେଳେ ବାଁଟାକୁ ଯେଉଁଟା ଥିବ ତାକୁ ଡାହାଣକୁ କରିଦେବ ସେତିକି, ଯେଉଁଟା ଡାହାଣକୁ ଥିବ ତାକୁ ବାଁକୁ କରିଦେବ। ଉପର ଯେଉଁଟା ଥିବ ଉପର ଆଡ଼କୁ ରହିବ, ତଳ ଯେଉଁଟା ଥିବ ତଳ ଆଡ଼କୁ ରହିବ, ତାକୁ ତୁମେ କିଛି କରିବ ନାହିଁ। ଆଉ ସବୁବେଳେ ମିରର ମନେ ରଖିଥିବ। ଏଇଠି ଏଇ ପ୍ରଶ୍ନ କଲାବେଳେ ଆମେ ଜାଣିପାରିବା, ଏ ଯେଉଁ ମିରରର ଯେ ପାଖରେ ଥିବ ଏପଟ ସାଇଡ଼୍ରେ ବି ସେଇ ପାଖରେ ରହିବ। ଯଦି ଏଠି ଏମ୍ ଅଛି ତାହେଲେ ଏଠି ଏମ୍ ରହିବ, ଏଠି ଓ ଅଛି ଏଠି ଓ ରହିବ, ଏଠି ଟି ଅଛି ଏଠି ଟି ରହିବ। ତାହେଲେ ଏମ୍ ଓ ଟି ଯେଉଁଠି ଥିବ ସେଇଟା ଉତ୍ତର ହେଇଯିବ। ଏଇଟା ଏମ୍ ଓ ଟି, 27 ନମ୍ବର ଉତ୍ତର ହେଇଯିବ ଏ। 28 ନମ୍ବର ସବୁବେଳେ ଏଭଳିଆ ଗାର ପକାଇଦେବ। ଫାଷ୍ଟ ହେଉଛି ଏଇ ଯେଉଁ ପାର୍ଟଟା, ଏ କ'ଣ ହେଇଛି? ଡାହାଣ ଆଡ଼କୁ ଆସିକି ଉପରକୁ ଯାଇଛି, ତାହେଲେ ଏଇଭଳିଆ ଆସିବ। ବାଁ ଆଡ଼କୁ ଯାଇକି ଉପରକୁ ଯିବ, ଏଇଭଳିଆ ଥିବା ଦରକାର। ଏଇଭଳିଆ ଥିବ, ଏ ଗାରଟା ଏଇଭଳିଆ ଥିବା ଦରକାର। ତାପରେ ଏଇଠି ଇଆଡ଼କୁ ବାଁ ଆଡ଼କୁ ଥିବା ଦରକାର। ତାପରେ ଏଇଠି ତମର ତ୍ରିଭୁଜଟା ଥିବା ଦରକାର। ତାପରେ ଏଟା ତଳକୁ ଆସିବ। ତାପରେ ଏଟା ଇଆଡ଼କୁ ଯାଇକି ଇଆଡ଼କୁ ଯାଇଛି ସେଭଳିଆ। ଏଟା ଯେଉଁ ଡାହାଣ ଆଡ଼କୁ ଯାଇଛି, ସରି, ବାଁ ଆଡ଼କୁ ଯାଇଛି, ଏଟା ସେଭଳିଆ ଡାହାଣ ଆଡ଼କୁ ଯାଇକି ଉପରକୁ ଯାଇଥିବା ଦରକାର। ଏଇ ଗାରର ଏଇପଟରୁ କେଉଁଠି କେଉଁଠି ଅଛି? ହଁ, ଏ ସବୁଥିରେ ଅଛି। ଏଟା ତ ଡାହାଣ ପଟକୁ ଅଛି, କେବଳ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଏଟା ତ କଟିଗଲା। ତାପରେ ଏଇଠି କେଉଁଠି କେଉଁଠି ଅଛି?
ଏଇଠି ଅଛି, କେବଳ ଏଇଠି ଅଛି। ତାହେଲେ 28 ନମ୍ବର ଉତ୍ତର ହେଇଯିବ, 28 ନମ୍ବର ଉତ୍ତର ହେଇଯିବ ଏ। 28 ନମ୍ବର ଉତ୍ତର ହେଇଯିବ ଏ, କାରଣ ଏଇ ଯେଉଁ ତ୍ରିଭୁଜଟା ଦେଖ, ଏଠି ଭୁଲ ଅଛି, ଏଠି ଭୁଲ ଅଛି। ଭାଗ 8କୁ ଯିବା। 8ରେ କ'ଣ ନା ଏଠି ସବୁ ଦେଖ, କାଗଜକୁ ଭାଙ୍ଗ କରିକି ଦିଆହେଇଥିବ। କାଗଜକୁ ଭାଙ୍ଗ କରିକି ଦିଆହେଇକି ସେଥିରେ ଯଦି ଗୋଟେ ଆମେ କଣା କରିବା, ସେ କୋଉଭଳିଆ ହେବ? ଏହାର ସୂତ୍ର କ'ଣ? ମୁଁ ସବୁବେଳେ କହିଥିଲି, ଯେଉଁଭଳିଆ କାଗଜଟି ଭଙ୍ଗା ହେଇଥିବ ସେଇଭଳିଆ ତୁମେ ଖୋଲି ଖୋଲି ଯିବ। ଯେମିତି ଏଠି ଉପରକୁ ଭଙ୍ଗା ହେଇଛି, ଖୋଲିଲା ବେଳକୁ ତଳକୁ ଖୋଲିବ। ଏଠି ବାଁ ଆଡ଼କୁ ଭଙ୍ଗା ହେଇଛି, ଖୋଲିଲା ବେଳକୁ ଡାହାଣ ଆଡ଼କୁ ଖୋଲିବ। ଏଠି ଏଇ କୋଣକୁ ଭଙ୍ଗା ହେଇଛି, ଖୋଲିଲା ବେଳକୁ ଏଇ କୋଣକୁ ଖୋଲିବ। ଏମିତି ଖୋଲି ଖୋଲି ଯିବ। ତେବେ ଚାଲ ଏହାର ଉତ୍ତର କରିକି ଯିବା। ଏଟା କେମିତି କରିବ? ଏଟା ଉପର ଆଡ଼କୁ ଭଙ୍ଗା ହେଇଛି, ତାହେଲେ ଖୋଲିବା ଯେଉଁ ଆମେ ତଳ ଆଡ଼କୁ ଖୋଲିବା। ସପୋଜ ଆମେ ତଳ ଆଡ଼କୁ ଖୋଲିଦେଲେ, ତଳକୁ ଖୋଲିଦେଲେ ଏଇଭଳିଆ ହେଇଯିବ। ତଳକୁ ଖୋଲିଦେଲେ ଯଦି ଏଇଭଳିଆ ହେଇଯିବ, ଏଇଠି ଯେଉଁ କଣାଟା ଅଛି ତାହେଲେ ଏଇଠିକି ପଳେଇ ଆସିବ। ତାହେଲେ ଏବେ ଆମ ଉତ୍ତରରେ ଏଇଠି ଆସିଯାଇଥିବ, ଏଇଠି ଗୋଟେ ଚାରିକଣିଆ ଆସିଯାଇଥିବ। ତାପରେ କ'ଣ କରାହେଇଛି? ତାପରେ ତାକୁ ଏଠି ବାଁ ଆଡ଼କୁ ଭଙ୍ଗା ହେଇଥିଲା, ଏବେ ଆମେ ଡାହାଣ ଆଡ଼କୁ ଖୋଲିବା। ଏମିତି ଖୋଲିବା, ତାହେଲେ ଏମିତି ହେଇଯିବ। ଏମିତି କଲା ଯଦି ଏଇ କୋଣରେ ଅଛି ଗୋଟେ, ଏଇ କୋଣରେ ଆସିବ। ଯେଉଁଟା ଏଇଠି ଅଛି ସେଟା ଏଇଠି ଆସିଯିବ। ତାପରେ କ'ଣ ତାକୁ ତଳ ଆଡ଼କୁ ଖୋଲା ହେବ, ତାହେଲେ ଏଇଭଳିଆ ତଳ ଆଡ଼କୁ ଖୋଲିଦେବ। ଯେଉଁଟା ଏଇଠି ଅଛି ସେଟା ଏଇଠି ଆସିଯିବ, ଯେଉଁଟା ଏଇଠି ଅଛି ସେଟା ଏଇଠି ଆସିଯିବ। ଆଉ ସବୁବେଳେ କହିଥିଲି, ଯେଉଁଟା ମଝିରେ ଅଛି ସେଟା ମଝିରେ ଲାଗିକି ରହିବ। ତାହେଲେ ଏଇଭଳିଆ କେଉଁଠି ଅଛି? ଏରେ ଅଛି। 29 ନମ୍ବର ଉତ୍ତର ହେଇଯିବ ଏ। ତାପରେ ଯିବା 30କୁ। 30କୁ ଦେଖ, ଏଠି ବାଁ ପଟକୁ ଭଙ୍ଗା ହେଇଛି, ତାପରେ ଏଟା ତଳକୁ ଭଙ୍ଗା ହେଇଛି। ତାପରେ ତଳକୁ ଭଙ୍ଗା ହେଇସାରିଲା ପରେ ଏଇଠି ତ୍ରିଭୁଜ ଗୋଟେ କଟା ହେଇଛି ଇଏକୁ ଲାଗିକି। ଏଟା ତଳକୁ କଟା ହେଇଛି ମାନେ ପ୍ରଥମେ ଏକୁ ଉପରକୁ ଖୋଲିବା। ଏଇଠି ଯୋଉଟା ତ୍ରିଭୁଜଟା ଅଛି ଇଆଡ଼କୁ ଲାଗିକି, ତାହେଲେ ଏଇଠି ସେଭଳିଆ ଗୋଟେ ତ୍ରିଭୁଜ ଆସିଯିବ, ହେଇଗଲା। ତାପରେ ତାକୁ ଇଏ ଏପଟକୁ ବାଁ ପଟକୁ ଖୋଲା ହେଇଥିଲା, ଏକୁ ଆମେ ଡାହାଣ ପଟକୁ ଖୋଲିବା। ଏଇଭଳିଆ ଡାହାଣ ପଟକୁ ଖୋଲିଦେବା। ଏଇଠି ଯେଉଁ ଏଇଭଳିଆ ତ୍ରିଭୁଜଟା ଅଛି, ଏପଟରେ ଗୋଟେ ଏଇଭଳିଆ ତ୍ରିଭୁଜ ରହିବ। ଏଠି ଯେଉଁଭଳିଆ ତ୍ରିଭୁଜଟା ଅଛି, ଏଇଠି ସେଭଳିଆ ତ୍ରିଭୁଜ ଗୋଟେ ରହିବ, ଉଲ୍ଟା ହେଇକି ରହିବ ଏଇଠି। ତାହେଲେ ଏଇଭଳିଆ ଏଇଠି ତ୍ରିଭୁଜ କେଉଁଠି ଅଛି? ଏଇଭଳିଆ ଏଇଠି ଅଛି ବି। ତାହେଲେ 30ର ଉତ୍ତର ହେଇଯିବ ବି। 31କୁ ଯିବା। 31ରେ କ'ଣ ସେମିତି ଏଇଠି ପ୍ରଥମେ ଉପରକୁ ମୋଡ଼ା ହେଇଛି, ତାପରେ ବାଁ ପଟକୁ ମୋଡ଼ା ହେଇଛି, ତାପରେ କଣେଇକି ମୋଡ଼ା ହେଇଛି। ଏଠି କଣେଇକି ମୋଡ଼ା ହେଇଛି। ତାପରେ ଏକୁ ଯେତେବେଳେ ଏଇଟା ଆମେ ଖୋଲିଦେବା ଯଦି, ଏଠି ଯେଉଁଟା ହେଇଥିବ ଏଠି ସେଭଳିଆ ହେଇଯିବ, ଏଠି ଯେଉଁଟା ଥିବ ଏଠି ସେଭଳିଆ ହେଇଯିବ। ଏତିକି ହେଇଗଲା। ତାପରେ ତାକୁ କ'ଣ କରାହେଇଛି? ଏଟା ବାଁ ପଟକୁ ମୋଡ଼ା ହେଇଥିଲା, ଡାହାଣ ପଟକୁ ଖୋଲିବ। ଏଇଭଳିଆ ଡାହାଣ ପଟକୁ ଖୋଲିବ। ଡାହାଣ ପଟକୁ ଖୋଲିଲେ ଏଠି ଯେଉଁଟା ଅଛି ଏଟା ଏଇଭଳିଆ ହେଇଯିବ। ଏଇ ଯେଉଁ କୋଣରେ ଅଛି ଏଟା ଏଇ କୋଣରେ ହେଇଯିବ। ତାପରେ ତଳ ଆଡ଼କୁ ଖୋଲିବା। ତଳ ଆଡ଼କୁ ଖୋଲିଲେ ମନେ ରଖିଥିବ ସବୁବେଳେ, ଏଇଟା ଯେଉଁଟା ଥିବ ସେଟା ଏଇଠି ଆସିବ, ଆଉ ଏଇଟା ଯେଉଁଟା ଏଇ ମଝିକି ଗାରକୁ ଯେଉଁଟା ପାଖାପାଖି ଲାଗିଥିବ ସେଟା ସବୁବେଳେ ସେଇ ପାଖରେ ହିଁ ଖୋଲିବ। ତାହେଲେ ଏଇଠି ଏଇଭଳିଆ ଭଳିଆ କେଉଁଠି ଅଛି? ଏରେ ଅଛି। 31 ନମ୍ବର ଉତ୍ତର ହେଇଯିବ ଏ। 32କୁ ଯିବା। ସେମିତି ଉପରକୁ ମୋଡ଼ା ହେଇଛି, ତାପରେ ବାଁ ପଟକୁ ମୋଡ଼ା ହେଇଛି, ତାପରେ ବାଁ ପଟକୁ ମୋଡ଼ା ହେଇଥିଲା ପରେ ଶୂନ ଶୂନ କରାହେଇଛି। ବାଁ ପଟକୁ ମୋଡ଼ା ହେଇଛି ମାନେ ପ୍ରଥମେ ଭଳିଆ ଡାହାଣ ପଟକୁ ଖୋଲିଦେବ, ଡାହାଣ ପଟକୁ ଖୋଲିଦେବ। ଡାହାଣ ପଟକୁ ଖୋଲି ସାରିଲା ପରେ ମଝି ଗାର ପାଖରେ ଯେଉଁଟା ହେଇଥିବ ସେଟା ସେଇ ପାଖରେ ହିଁ ଖୋଲିବ। ଏଇଟା ଏଇ କୋଣରେ ଅଛି, ଏଇଟା ଏଇ କୋଣରେ ରହିବ। ଏତିକି ହେଲା। ତାପରେ ଏବେ ଏକୁ ତଳକୁ ଖୋଲିଦେବା। ଏଇଟା ଉପରକୁ ମୋଡ଼ା ହେଇଥିଲା, ତଳକୁ ଖୋଲିଦେବା। ମଝି ଗାର ପାଖରେ ଯେଉଁଟା ହେଇଯିବ ସେ ମଝି ଗାର ପାଖରେ ରହିବ, ଆଉ ଏଇ କୋଣରେ ଯେଉଁଟା ଥିଲା ଏଇ କୋଣକୁ ପଳେଇ ଆସିବ, ଏଇ କୋଣରେ ଯେଉଁଟା ଥିଲା ଏଇ କୋଣକୁ ପଳେଇ ଆସିବ। ତାହେଲେ ଏଇଠି ଏଇଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି। 32 ନମ୍ବର ଉତ୍ତର ହେଇଯିବ ସି। ଏବେ ଭାଗ 9କୁ ଯିବା। କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 33ରୁ 37 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର, ତାର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ABCD କ୍ରମରେ ଡାହାଣ ପାଖରେ ଦିଆଯାଇଛି। ପ୍ରଶ୍ନ ଚିତ୍ରରେ ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଚିତ୍ର ଦିଆଯାଇଥିବା OMR ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଆମ ବୃତ୍ତକୁ କଳା ରଙ୍ଗ କରିବା। ଏଇସବୁ ଯେତେବେଳେ ଚିତ୍ର, ଏଇସବୁ ପ୍ରଶ୍ନ ଆସିବ, ତମେ କ'ଣ କରିବ? ପ୍ରଥମେ ପ୍ରଶ୍ନ ଚିତ୍ରକୁ ଲକ୍ଷ୍ୟ କରିବ। ପ୍ରଶ୍ନ ଚିତ୍ରରେ ଯେଉଁ ସବୁ ଚିତ୍ର ଦିଆଯାଇଛି, ଉତ୍ତର ଚିତ୍ରର ଏମିତି ଗୋଟେ ଚିତ୍ର ଭାବିବ ଯେଉଁଠି ଏ ସବୁ ଚିତ୍ର ଗୁଡ଼ା ସେଇଠି ଥିବ। ସେଭଳିଆ ଯଦି ଚିତ୍ର ତୁମକୁ ଗୋଟେ ମିଳିଗଲା, ତାହେଲେ ସେଇଟା ତୁମର ଉତ୍ତର ହେଇଯିବ। ପ୍ରଥମେ ଦେଖ, ଏଇଠି ଦେଖ, ପ୍ରଶ୍ନ ଚିତ୍ରରେ ଏଇ ମଝିରେ ଗୋଟେ ଏଇ ଚିତ୍ରଟା ଦେଖୁଛ? ଏଇଟା ଉତ୍ତର ଚିତ୍ର କୋଉଠି କୋଉଠି ଅଛି ଦେଖ। ଏଇଠି ଅଛି ଗୋଟେ, ଏଇଠି ଗୋଟେ ଅଛି, ଏଇଠି ଦୁଇଟା ଜାଗାରେ ଅଛି। ଏଟା ତାହେଲେ ହବ ନାହିଁ, ଆଉ ଏଟା ଆଉ ହବ ନାହିଁ, କଟିଗଲା। ତାହେଲେ ଏ ଆଉ ଡି ଭିତରୁ କୋଉଟା ଗୋଟେ ଉତ୍ତର ହବ। ତାପରେ ଦେଖ, ମୁଁ ଏଟା ଟିକେ କ୍ଲିୟର କରିଦେଉଛି, ଆମେ ଜାଣିପାରିଲେ ଏଟା ଏ ଆଉ ଡି ଭିତରୁ କୋଉଟା ଆମର ହବ। ଏବେ ଲକ୍ଷ୍ୟ କରିବା, ଏଇ ଦୁଇଟା ତ୍ରିଭୁଜ କୋଉଠି କୋଉଠି, ଏଠି ବି ଅଛି, ଏଠି ବି ଅଛି। ତାପରେ ଏଇଭଳିଆ ଗୋଟେ ଅଂଶ ଚିତ୍ର ଆଉ ଏଇଭଳିଆ ଗୋଟେ ଚିତ୍ର କୋଉଠି ଅଛି? ଏଇଭଳିଆ ଗୋଟେ ଚିତ୍ର ଏଇଠି ଅଛି, ଏଇଠି ଅଛି। ଏଠି ସେଭଳିଆ ଚିତ୍ର ନାହିଁ, ଏଠି ଛୋଟ ଆକାରରେ ଅଛି, ତ ଏଟା ହବନି। ଏଇଠି ହେଇଯିବ ଉତ୍ତର, ଉତ୍ତର ହେଇଯିବ ଡି। 33 ନମ୍ବର ଉତ୍ତର ହେଇଯିବ ଡି। 34 ନମ୍ବରକୁ ଯିବା। 34 ନମ୍ବରକୁ ମୁଁ କହୁଥିଲି ଯେ ଯାହା ଅଛି ଏଠି ଉତ୍ତର ଚିତ୍ରରେ କୋଉଠି କୋଉଠି ଅଛି ଦେଖିବ। ଏଇଠି ଦେଖ, ଏମିତି ଗୋଟେ ଚିତ୍ର ଅଛି, ତାପରେ ଏଇଟା ଗୋଟେ ଅଛି, ତାପରେ ଏଇଟା। ପ୍ରଥମେ ଦେଖିଦେବ କୋଉଠି କୋଉଠି ଏଭଳିଆ ଚିତ୍ର ଅଛି। ଡାଇରେକ୍ଟ ତ ଦେଖ, ଏଇଟା ତ ଏଠି ନାହିଁ, ତାପରେ ଏଇଠି ବି ନାହିଁ, ଏଇଠି ହିଁ ଅଛି ସେଇଟା, ଆଉ କୋଉଠି ନାହିଁ। ତ 34 ନମ୍ବର ଉତ୍ତର ହେଇଯିବ ଏ। 35କୁ ଯିବା। 35ର କ'ଣ ଦେଖ, ବଡ଼ ତ୍ରିଭୁଜ ଗୋଟେ ଅଛି, ତାପରେ ଏମିତି ଗୋଟେ ଚିହ୍ନ ଅଛି, ତାପରେ ଦୁଇଟା ଛୋଟ ଛୋଟ ତ୍ରିଭୁଜ ଅଛି। ସେଇଟା କୋଉଠି କୋଉଠି ଅଛି ଦେଖ। ଏଇଟା ଟିକେ ପୁରା ପାଖାପାଖି ସବୁ ଅଛି। ଦେଖ, ବଡ଼ ତ୍ରିଭୁଜ ସବୁଆଡ଼େ ଅଛି, ଛୋଟ ତ୍ରିଭୁଜ ଦୁଇଟା, ଛୋଟ ତ୍ରିଭୁଜ ଦୁଇଟା ପ୍ରାୟ ଏଇଠି ଅଛି, ଏଇଠି ନାହିଁ, ଏଟା କଟିଗଲା। ଏଠି ଅଛି, ଏଇଟା ମିଶେଇଦେଲେ ଏଠି ଅଛି, ଏଠି ବି ଅଛି। ଏଠି କିନ୍ତୁ ଏ ଦେଖ, ତ୍ରିଭୁଜଟା ଭିତରେ ଆଉ ଗୋଟେ ଇଏ ପଳେଇ ଆସିଛି, ଏଟା ବି ହେବନି। ତାହେଲେ ଆମେ ଜାଣିପାରିଲେ ଏ ଆଉ ସି ଭିତରୁ କୋଉଟା ଗୋଟେ ହେବ। ଦେଖ, ଏଇ ତ୍ରିଭୁଜ ଭିତରେ ଏଠି ଗାରଟା ଅଛି, କିନ୍ତୁ ଏଇଠି ନାହିଁ। ତାହେଲେ ଏଇଟା ହେଇଯିବ ଉତ୍ତର। ଏଇଠି ଦେଖ, ଏଇ ତ୍ରିଭୁଜଟା ଅଛି, ଛୋଟ ଛୋଟ ଦୁଇଟା ତ୍ରିଭୁଜ ଅଛି, ଆଉ ଏଇ ଚିହ୍ନଟା ବି ଅଛି, ଏଇ ଯେଉଁ ଚିହ୍ନଟା। ତାହେଲେ 35 ନମ୍ବର ଉତ୍ତର ହେଇଯିବ ସି। ତାପରେ 36କୁ ଯିବା। 36 ଦେଖ, ଏଇଭଳିଆ ଦୁଇଟା ତ୍ରିଭୁଜ ଅଛି, ଏଟା ଗୋଟେ ଚତୁର୍ଭୁଜ ଅଛି, ଏଠି ଗୋଟେ ବଡ଼ ତ୍ରିଭୁଜ ଅଛି। ଏଟା କେଉଁଠି ଅଛି ଦେଖ, କେଉଁଠି ବଡ଼ ତ୍ରିଭୁଜ ଅଛି? ବଡ଼ ତ୍ରିଭୁଜ ତ ଏଇଠି ନାହିଁ, ଇଏ ମୂଳରୁ କଟିଗଲା। ଏଇ ତିନିଟା ଜାଗାରେ ଏଇଠି ଗୋଟେ ଅଛି ଦେଖୁଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତାପରେ ଦେଖ, ଛୋଟ ତ୍ରିଭୁଜ ଦୁଇଟା କେଉଁଠି ଅଛି? ଛୋଟ ତ୍ରିଭୁଜ ଦୁଇଟା ଏଠି ଅଛି, ଏଠି ଅଛି, ଏଠି ନାହିଁ, ଇଏ ବି କଟିଗଲା। ତାହେଲେ ବି ଆଉ ସି ଭିତରୁ କୋଉଟା ଗୋଟେ ହେବ। ବି ଆଉ ସି ଭିତରୁ ଏଇଭଳିଆ ଗୋଟେ ଯେଉଁ ଚିତ୍ରଟା, ଏଟା କେଉଁଠି ଅଛି? କେବଳ ବିରେ ହିଁ ଅଛି ଏଇଟା ଦେଖ। ତାହେଲେ 36 ନମ୍ବର ଉତ୍ତର ହେଇଯିବ ବି। ଭାଗ 10କୁ ଯିବା। ପ୍ରଶ୍ନ ସଂଖ୍ୟା 37 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ବାମ ପାର୍ଶ୍ୱରେ ଏକ ଚିତ୍ର, ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଏ, ବି, ସି, ଡି ଡାହାଣ କ୍ରମରେ ଦିଆଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଲୁଚି ରହିଛି, ତାକୁ ଆମେ କାଢ଼ିବା। ଦେଖ, ଏଇ ଯେଉଁ ଚିତ୍ରଟା, ୟା ଭିତରେ କେଉଁଠି ଲୁଚିକି ରହିଛି, ସେଇଟା ଆମକୁ କାଢ଼ିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ପ୍ରଶ୍ନ ଚିତ୍ରଟା ଦେଖିବେ, ଏଇ ଗାର ପଡ଼ିଛି, ଏଇଠି ଗୋଟେ ଚତୁର୍ଭୁଜ ମାନେ ବର୍ଗକ୍ଷେତ୍ର ଅଛି, ଏଇଠି ଗୋଟେ ତ୍ରିଭୁଜ ଅଛି। ଏଇଠି ଦେଖ, ଗାର ପଡ଼ିଛି, ଏଇଠି ଗୋଟେ ତ୍ରିଭୁଜ ଅଛି, ଏଇଠି ଗୋଟେ ବର୍ଗକ୍ଷେତ୍ର ଅଛି। ଆଉ କେଉଁଠି ଏଇଭଳିଆ ଅଛି କି? ଆଉ କେଉଁଠି କାହିଁ ଦେଖା ହେଉନି। ତାହେଲେ 37 ନମ୍ବର ଉତ୍ତର ହେଇଯିବ ଏ। 38 ନମ୍ବରକୁ ଯିବା। 38 ନମ୍ବର କ'ଣ ହେଇଛି ଦେଖ, ଏଇଠି ଗୋଟେ ଗାର ପଡ଼ିଛି, ଏଠି ଗୋଟେ ବର୍ଗକ୍ଷେତ୍ର ଅଛି, ଏମିତି ଗାର ଯାଇକି ଏମିତି, ଆଉ ଏଇଠି ତୀର ଦିଆହେଇଛି। ଏଇଭଳିଆ ତୀର ଚିହ୍ନ ପ୍ରଥମତଃ କେଉଁଠି ଅଛି ଦେଖ, ଏଇଠି ହିଁ ଦେଖାହେଉଛି, ଆଉ ଏଇଠି ଦେଖାହେଉଛି, ଏଇଠି ବି ଦେଖାହେଉଛି, ଏଠି ନାହିଁ, ତ ଇଏ ମୂଳରୁ କଟିଗଲା। ତାପରେ ଏ ଚିହ୍ନରେ ଏଇଠି ଗୋଟେ ବର୍ଗକ୍ଷେତ୍ର, ଏଇଠି ଗୋଟେ, ଏଇଠି ଅଛି ବର୍ଗକ୍ଷେତ୍ର, ଏଇଠି ବି ଅଛି ବର୍ଗକ୍ଷେତ୍ର, ଏଇଠି ନାହିଁ, ଇଏ କଟିଗଲା। ଏଇ ଦୁଇଟା ଭିତରୁ କେଉଁଟା? ବି ଆଉ ସି ଭିତରୁ ଏଠି ଯାଇକି ଆଡ଼ୁ ଗାର ଅଛି, ଏଇଠି ଯାଇକି ଆଡ଼ୁ ଗାର ଅଛି, ଏଇଠି ଯାଇକି ଆଡ଼ୁ ଗାର ଅଛି କି ନାହିଁ? ତାହେଲେ ଉତ୍ତର ହେଇଯିବ ସି, 38 ନମ୍ବର। 39 ନମ୍ବର, ଇଏ ଡବ୍ଲ୍ୟୁ ଭଳିଆ ଲେଖା ହେଇଛି। ଏ ଡବ୍ଲ୍ୟୁ ଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି। ଆଉ କେଉଁଠି ଏଇଭଳିଆ ଅଛି? ଆଉ କେଉଁଠି ନାହିଁ। ତାହେଲେ ଏ ହେଇଯିବ ଉତ୍ତର 39 ନମ୍ବର। 40 ନମ୍ବରକୁ ଯିବା। 40 ନମ୍ବର ଦେଖ, ଏଇଠି ଗୋଟେ ଆୟତ କ୍ଷେତ୍ର ହେଇଛି, ତାପରେ ଏମିତି ଗୋଟେ ସମକୋଣୀ ତ୍ରିଭୁଜ ହେଇଛି, ଆୟତ କ୍ଷେତ୍ର ହେଇଛି, ତାପରେ ଗୋଟେ ଛୋଟ ସମକୋଣୀ ତ୍ରିଭୁଜ। ଏଟା ଏଠି କେଉଁଠି ଅଛି ନା ଏଇଠି ଅଛି। ଦେଖ, ଆୟତ କ୍ଷେତ୍ର ଅଛି, ୟାପରେ ଏଗୁଡ଼ା ସମକୋଣୀ ତ୍ରିଭୁଜ ଅଛି, ଏଗୁଡ଼ା ସବୁର ନାହିଁ। ତାହେଲେ 40 ନମ୍ବର ଉତ୍ତର ହେଇଯିବ ସି।